ନମସ୍କାର, ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେହୁରିକି। ଆମର ନୁଣ୍ଡା ଦେଉଥିଲା ସକାଳ, କାହିଁକି ଧାନ ଶୁଖା ହେବ ବୋଲି। ଚାଲନ୍ତୁ ଆଜି ମନ୍ଦାର ଗଛ ରୋଇବା। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ମନ୍ଦାର ଗଛ ଆଜି ରୋଇବା। ମୁଁ ତ କେବେ ଗଛ ଲଗାଏନି, ମା ଲଗାଏ। ହେଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲଗାଇବି ଗଛ। ଲିମ୍ବ ପତ୍ର ଚୁରା ହେଇଛି। ମାର ଡାଇବେଟିସ୍ ଖାଉଛି ଡେଲି ଡେଲି। ତାକୁ କାଟି ଦିଆହେଲା। ମୁଁ କହୁଥିଲି ରୋଇବା ପାଇଁ, ହେଲେ ମା କହିଲା ଦେ ମୁଁ ରୋଇବି, ମୋ ମା ରୋଇବ। ମୁଁ କହୁଥିଲି ଘର ପଛ ପାଖେ ଲଗାଇବା ପାଇଁ, ହେଲେ ମା କହୁଛି ଘର ପଛ ପାଖେ ଲଗାଯାଏନି ମନ୍ଦାର ଫୁଲ ଗଛ। ଆପଣମାନେ କୁହନ୍ତୁ କେଉଁ ପାଖେ ଲଗାଇଲେ ଶୁଭ। ଆମ ଟଗର ଗଛ ଫୁଲ ଅଳ୍ପ ଫଳିଛି, ସିଜିନ୍ ଅନୁସାରେ ଫୁଲ ପ୍ରବଳ ଆସୁଛି। ମାକୁ ମୁଁ ଆସିଛୁ ମନ୍ଦାର ଫୁଲ ଗଛ ରୋଇ।
ଏଇ ଯୋଉଟା ସଜନା ଦେଇଥିଲେ ଦବା।
କୋଉଟା?
ଏଇଟା।
ହେ ପାଖେ ନଟିଟା ବେଶୀ।
କିଏ ଖତ ପକା ତାଡ଼ ଦେଲେ।
ମୋ ମା ଏବେ ଗାତ ଖୋଳୁଛି ରୋଇବା ପାଇଁ। କ'ଣ?
ପାଣି ଟିକେ।
ପାଣି।
ପାଣିଟା ଦବନି?
ହଉ, ମୁଁ ଆଣୁଛି, ତୁ ଗାତ ଖୋଳୁଥା। ଚାଲନ୍ତୁ ପାଣି ଆଣିବା ଜନ୍ମ ପାଣି ଦେବା ପାଇଁ। ପାଣି ଦିଆହେଉଛି ଏବେ ଗଛରେ, ଜନ୍ମ ପାଣି ନା। କଢ଼ ଗୋଟେ ଆସିଥିଲା ଗଛରେ ଆଣିବାର ନାହିଁ। ଚାଲନ୍ତୁ ଦେଖିବା କେବେ ଫୁଲ ଫୁଟୁଛି। ଆମ ଗଛକୁ ସବୁ ଲଗେଇ ଦିଆହେଇଛି। କାଲି ନିକେଇ ଦେବା ସବୁ ଘାସ ସେଇଠୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆସନ୍ତାକାଲି ପାଇଁ ୱେଟ୍ କରିଥାନ୍ତୁ। ହାଏ, ଜୟ ଜଗନ୍ନାଥ। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେହୁରୀ ଲାଇଫଷ୍ଟାଇଲ୍କୁ। ଆଜି ଆମର ବନ୍ଧାକୋବି ପିଠା ହେଉଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନା ରଖିଦେଇଛି। ନୀଳ କାହିଁକି ଦିଶୁଛି? ଯେହେତୁ କୋବିଟା ନୀଳ ନା, ସେଇଥିପାଇଁ ନୀଳ ଦିଶୁଛି। ଏବେ ଆକୁ ମିକ୍ସ କରିନା ଲୁଣ ପକାଇନା ଆପଣମାନଙ୍କୁ ପିଠା କଲାବେଳେ ନିହାତି ଦେଖେଇବି। ବନ୍ଧାକୋବି ପିଠା ବନା ହେଉଛି। ଆମର ବନ୍ଧାକୋବି ପିଠା।